ପିକେ ଛୋଟିଆ ଟିପ୍ସ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଟିପ୍ସ ନେଇ ଆସିଛି। ସେ ଟିପ୍ସ ହେଉଛି, ଘରେ ବା ଅଫିସରେ ଫୁଲ ରଖିବା ପୂର୍ବରୁ ଧ୍ୟାନ ଦିଅନ୍ତୁ କେତୋଟି କଥା ଉପରେ। ମୋର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଟିପ୍ସ ବିଷୟରେ, ଅଧିକାଂଶ ଲୋକ ଘରେ ଅବା ଅଫିସରେ ଫୁଲ ସଜାଇ ରଖିବାକୁ ଭଲ ପାଆନ୍ତି। ତେବେ ଘରେ ଅବା ଅଫିସରେ ଫୁଲ ରଖିବା ପୂର୍ବରୁ କିଛି କଥା ଉପରେ ଅବଶ୍ୟ ଧ୍ୟାନ ଦିଅନ୍ତୁ। ଏହା ଆପଣଙ୍କର ଶୁଭ ଫଳ ପ୍ରଦାନ କରିବ। ଘର ସଜାଇବା ପାଇଁ କେତେକ ଫୁଲ ବ୍ୟବହାର କରନ୍ତୁ। ଶୁଖି ଯାଇଥିବା ଫୁଲ ଘରେ ରଖନ୍ତୁ ନାହିଁ। ସତେଜ ଫୁଲର ଜୀବନର ପ୍ରତୀକ ଭାବେ ବିଶ୍ୱାସ କରାଯାଉଥିବା ବେଳେ ଶୁଖି ଯାଉଥିବା ଫୁଲ ମୃତ୍ୟୁର ସୂଚନା ଦେଇଥାଏ। ଶୁଖି ଯାଇଥିବା ଫୁଲକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ପ୍ରଭାବ ଘରେ ପଡ଼ିଥାଏ। ଫୁଲ ପାଖୁଡ଼ାକୁ ଡ୍ରାଇ ରୁମ୍ ଅବା ଡାଇନିଂ ରୁମ୍ରେ ରଖନ୍ତୁ। ଭୁଲରେ ମଧ୍ୟ ଫୁଲ ଗୁଡ଼ିକୁ ବେଡ଼ରୁମ୍ରେ ରଖନ୍ତୁ ନାହିଁ। ଯଦି ଆପଣଙ୍କ ଘରେ କେହି ବେମାର ବ୍ୟକ୍ତି ଅଛନ୍ତି, ତେବେ ସେହି ବ୍ୟକ୍ତିଙ୍କ ରୁମ୍ରେ ଫୁଲ ଗୁଡ଼ିକ ରଖିପାରିବେ। ସତେଜ ଫୁଲ ବଦଳରେ ପ୍ଲାଷ୍ଟିକ୍ ଅଥବା ରେଶମ ଫୁଲକୁ ଘରେ ରଖିପାରିବେ। ଘରେ ଅବା ଅଫିସରେ ଡେସ୍କରେ ସତେଜ ଫୁଲ ତଥା ଫୁଲଦାନୀ ରଖିବାକୁ ଚେଷ୍ଟା କରନ୍ତୁ। ଏହା ଥିଲା ଆଜିର ଟିପ୍ସ। ଆପଣଙ୍କୁ ଯଦି ମୋର ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଏଇ ଚ୍ୟାନେଲ୍ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିକେ ଛୋଟିଆ ଟିପ୍ସ।